ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପଲିଟିକାଲ ଏକ୍ସପ୍ରେସ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଆଜି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, ସୁଭଦ୍ରା ଯୋଜନା ନାଁରେ କୌଣସି ସ୍କିମ୍ ନାହିଁ, କେବଳ ମହିଳାମାନଙ୍କୁ ଠକିବା ପାଇଁ ବିଜେପିର ଏ ପ୍ରଚାର ପ୍ରସାର। ତେବେ କୌଣସି ମହିଳାମାନଙ୍କୁ ଲକ୍ଷପତି କରିବାର ବିଜେପିର ଇରାଦା ନାହିଁ। ବିଜେପି ଚାହୁଁଛି ଲୋକଙ୍କୁ ଠକି ଭୋଟ ନେଇଛି ଏବଂ ରାଜ୍ୟରେ ଦୁର୍ନୀତି ବଢ଼ିବ, ରାଜ୍ୟରେ ହିଂସା ବଢ଼ିବ। ତା ସହିତ ମହିଳାଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି ସୁଭଦ୍ରା ଯୋଜନା, ତାହାର କୌଣସି ସ୍କିମ୍ ନାହିଁ, କେବଳ ଲୋକଙ୍କୁ ଦେଖାଇବା ପାଇଁ ସୁଭଦ୍ରା ଯୋଜନାର ପ୍ରଚାର ପ୍ରସାର ହେଉଛି ବୋଲି ସେ ମତ ପ୍ରକାଶ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଏକ ମାସ ହେବ ହିଂସାରେ ଜଳୁଛି ପଡ଼ୋଶୀ ଦେଶ ବାଂଲାଦେଶ। ତେବେ ଏହାରି ଭିତରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ପଦବୀରୁ ଇସ୍ତଫା ଦେବା ସହିତ ସେ ବାଂଲାଦେଶ ଛାଡ଼ିଛନ୍ତି। ଯେତେବେଳେ ବାଂଲାଦେଶ ଜଳୁଛି, ସେତେବେଳେ ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସେ ଭାରତ ଆସିଛନ୍ତି। ଭାରତର ତ୍ରିପୁରାରେ ସେ ପହଞ୍ଚିଛନ୍ତି। ଶେଖ ହସିନା ଯେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଥିଲେ, ସେ ଏବେ ଭାରତ ପଳାଇ ଆସିଛନ୍ତି। ଆଉ ଯଦି ଆମେ କହିବା, ବାଂଲାଦେଶର ସ୍ଥିତି ବର୍ତ୍ତମାନ ପାଇଁ ଅଣାୟତ୍ତ ଅଛି। ବାଂଲାଦେଶରେ ହିଂସା ପାଇଁ ସବୁଠି ଜଳୁଛି କହିପାରିବା ବାଂଲାଦେଶ। ଏହି ସମୟରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ପଦବୀରୁ ଇସ୍ତଫା ଦେଇ ଭାରତର ତ୍ରିପୁରାରେ ଆସି ଆତ୍ମଗୋପନ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଆଳୁ ସଙ୍କଟକୁ ନେଇ ଏପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ବାହାରି ପାରିନାହିଁ। କେତେବେଳେ ପଶ୍ଚିମବଙ୍ଗ ଆଳୁ ତ ପୁଣି କେତେବେଳେ ଉତ୍ତରପ୍ରଦେଶ ଆଳୁକୁ ନେଇ ଏବେ କେବଳ ରାଜ୍ୟ ସାରା କେବଳ ଆଳୁ, ଆଳୁ, ଆଳୁ। ଆଉ ଏହାରି ଭିତରେ ପଞ୍ଜାବରୁ ଆସିବ ଆଳୁ ବୋଲି ଯାହା ସୂଚନା ମିଳୁଛି। ଓଡ଼ିଶାର ଯେଉଁ ଯେତିକି ଯାହା ଆବଶ୍ୟକତା ରହିଥିଲା, ଯେତେ ଆଳୁ ଆବଶ୍ୟକତା ରହିଥିଲା, ତାହା ପୂରଣ କରିପାରି ନାହିଁ ୟୁପି ବା ଉତ୍ତରପ୍ରଦେଶ। ତେବେ ଏହାରି ଭିତରେ ଯାହା ସୂଚନା ମିଳୁଛି, ପଞ୍ଜାବରୁ ଆଳୁ ଆଣିବା ପାଇଁ ସରକାର ବର୍ତ୍ତମାନ ପାଇଁ ସ୍ଥିର କରିଛନ୍ତି। କିନ୍ତୁ ସେପଟେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରୁ କୌଣସି ଆଳୁ ଗାଡ଼ି ଏପର୍ଯ୍ୟନ୍ତ ଓଡ଼ିଶାକୁ ଆସୁନାହିଁ। ତେବେ ଏହାରି ଭିତରେ ଉତ୍ତରପ୍ରଦେଶରେ ପ୍ରଥମେ 7ରୁ 8ଟି ଗାଡ଼ିରେ ଆଳୁ ଆସିଥିଲା ଆଉ ଏବେ ଯାହା ଶୁଣିବା ପାଇଁ ମିଳୁଛି, ପଞ୍ଜାବରୁ ଆଳୁ ଆଣିବା ପାଇଁ ସରକାର ଚିନ୍ତା କରୁଛନ୍ତି। ନଜର ପକାଇବା ଶେଷ ଖବର ଉପରେ। କାହାକୁ ବି ଛଡ଼ାଯିବ ନାହିଁ। ଯେଉଁମାନେ ସରକାରୀ ପଦ ପଦବୀରେ ରହି ସରକାର ଚାକିରି କରି କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି, ସେମାନଙ୍କୁ ଭିଜିଲାନ୍ସ ଗୋଡ଼ାଇ ଗୋଡ଼ାଇ ଧରିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜିରୋ ଟଲରାନ୍ସକୁ ପ୍ରମୋଟ କରିବା ପାଇଁ ବା ଶୂନ୍ୟ ସହନଶୀଳତା ନୀତିକୁ ନେଇ ବିଜେପି ସରକାର ଏବେ ରାଜ୍ୟରେ ଶାସନ କରୁଛି। ଆଉ କହିଛନ୍ତି କି ଯେଉଁମାନେ ଦୁର୍ନୀତି କରି କୋଟି କୋଟି ଟଙ୍କା ବା ସ୍ଥାବର ଅସ୍ଥାବର ସମ୍ପତ୍ତି ରଖିଛନ୍ତି, ସେମାନଙ୍କୁ ମଧ୍ୟ ଭିଜିଲାନ୍ସ ଯେଉଁଠି ଲୁଚିଲେ ମଧ୍ୟ ଗୋଡ଼ାଇ ଗୋଡ଼ାଇ ଧରିବ ବୋଲି ମତ ପ୍ରକାଶ କରିଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦର୍ଶକ ବନ୍ଧୁ, ପଲିଟିକାଲ ଏକ୍ସପ୍ରେସର ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।